ଦର୍ଶକ ବନ୍ଧୁ, ଡିଜିଟାଲ ଆରେଷ୍ଟ ଏ ଶବ୍ଦଟି ଆପଣ ବହୁତ ଥର ଗଣମାଧ୍ୟମରେ ଶୁଣିଥିବେ, ଚର୍ଚ୍ଚାର ବିଷୟ ମଧ୍ୟ ଅନେକ ସମୟରେ ପାଲଟିଛି ଏବଂ ଡିଜିଟାଲ ଆରେଷ୍ଟର ନାଁ ନେଇ ଅନେକ ଧମକ ଚମକ ଦିଆଯିବା ସହିତ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ଠକେଇର ମଧ୍ୟ ଶିକାର ହୋଇଛନ୍ତି ବଡ଼ ବଡ଼ିଆମାନେ। ତେବେ ସିବିଆଇ ନାଁରେ ଡିଜିଟାଲ ଆରେଷ୍ଟ କରିବା ଧମକ ଦେଇ 14,36,000 ଟଙ୍କା ଠକି ନେଇଥିବା ନେଇ ବର୍ତ୍ତମାନ ଖବର ଆସିଛି। ଦୁଇ ଅନ୍ତରାଜ୍ୟ ସାଇବର ଠକଙ୍କୁ ରାଉରକେଲା ପୋଲିସ ଗିରଫ କରିଛି। ରାଉରକେଲା ସାଇବର କ୍ରାଇମ୍ ଥାନା ଦ୍ୱାରା ଦୁଇ କୁଖ୍ୟାତ ସାଇବର ଠକ ଗିରଫ ହୋଇଛନ୍ତି ଏବଂ ଏ ଦୁଇ କୁଖ୍ୟାତ ସାଇବର ଠକ ମୁମ୍ବାଇର ବୋଲି ଜଣାପଡ଼ିଛି। ମୁମ୍ବାଇ ଅଞ୍ଚଳର ଦୁଇ ସାଇବର ଠକଙ୍କୁ ଗିରଫ କରିଛି ପୋଲିସ, ଯାହାଙ୍କର ନାଁ ହେଉଛି ନୟନ ଲଲିତ ଏବଂ ନାଥୱାନୀ ଧବଲ ପରେଶ। ତାଙ୍କୁ ଗିରଫ କରି ପୋଲିସ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ କରାଯାଇଛି। ପୂର୍ବରୁ ଅନ୍ୟ କେଉଁ ବ୍ୟକ୍ତିମାନଙ୍କୁ ସେ ଠକେଇ କରିଥିଲେ ଏବଂ କାହା ସହିତ ଲିଙ୍କ ରହୁଛି, ଅନ୍ତରାଜ୍ୟ କଥା ଯେତେବେଳେ ସାମ୍ନାକୁ ଆସୁଛି, ନିଶ୍ଚିନ୍ତ ଭାବରେ ବଡ଼ ବଡ଼ିଆଙ୍କ ଏମାନେ ଟାର୍ଗେଟ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ଡିଜିଟାଲ ଆରେଷ୍ଟର ଧମକ ଦେଇ ନିଜକୁ ସିବିଆଇ ଅଫିସର ଭାବରେ ପରିଚିତ ଦେଇ ପରବର୍ତ୍ତୀ ସମୟରେ ଏମାନେ ଲୋକଙ୍କୁ ଠକେଇ କରୁଥିଲେ ଏବଂ ଦୀର୍ଘଦିନ ଟାର୍ଗେଟ କରିବା ପରେ ଠକେଇ କରୁଥିଲେ। ତେବେ ଦୁଇ ଠକଙ୍କ ନିକଟରୁ ଦୁଇଟି ମୋବାଇଲ ଫୋନ୍ ସହିତ ବିଭିନ୍ନ ଡକ୍ୟୁମେଣ୍ଟ ମଧ୍ୟ ଜବତ କରାଯାଇଛି। ଗିରଫ ଦୁଇ ସାଇବର ଠକ 8ଟି ରାଜ୍ୟରେ ଡିଜିଟାଲ ଆରେଷ୍ଟ ଘଟଣାରେ ସମ୍ପୃକ୍ତ ଥିବା ମଧ୍ୟ ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ପଶ୍ଚିମାଞ୍ଚଳ ପୋଲିସ ଡିଆଇଜି ବ୍ରିଜେଶ କୁମାର ରାୟ ଏବଂ ରାଉରକେଲା ଏସ୍ପି ନିତେଶ ୱାଧୱାନୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସିବିଆଇ ନାଁରେ ଡିଜିଟାଲ ଆରେଷ୍ଟ କରିବା ପାଇଁ ଧମକ ଦେଇ ଲକ୍ଷ ଲକ୍ଷ ଟଙ୍କା ଠକି ନେଉଥିବା ରାକେଟରେ ଆଉ କିଛି ଅଭିଯୁକ୍ତଙ୍କର ସମ୍ପୃକ୍ତି ଥିବା ନେଇ ମଧ୍ୟ ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ତେବେ ସେମାନଙ୍କୁ ଗିରଫ କରିବା ପାଇଁ ମଧ୍ୟ ପୋଲିସ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ରାଉରକେଲା ସାଇବର କ୍ରାଇମ୍ ଥାନା ପୋଲିସ ମାମଲା ରୁଜୁ କରି ଦଫା 318/4, 319(2), 336(3), 338/340, ବିଏନ୍ଏସ୍ର ଧାରା 66C, 66D ଏବଂ ଇନଫର୍ମେସନ୍ ଆଣ୍ଡ ଟେକ୍ନୋଲୋଜି ଆକ୍ଟରେ ମାମଲା ରୁଜୁ କରି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛନ୍ତି। ତେବେ କ'ଣ ରହିଥିଲା ପ୍ରକୃତ ଘଟଣା, ପରବର୍ତ୍ତୀ ସମୟରେ ଏ ଦୁଇ ଜଣଙ୍କଠାରୁ କ'ଣ ଅଧିକ ତଥ୍ୟ ହାସଲ କରାଯାଇଛି, ସବୁକୁ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ରାଉରକେଲା ବ୍ୟୁରୋ ହେଡ୍ ଅବନୀ ରଞ୍ଜନ ମହାପାତ୍ର।
ସିବିଆଇ ନାଁରେ ଡିଜିଟାଲ ଆରେଷ୍ଟ କରିବା ଧମକ ଦେଇ 14,36,000 ଟଙ୍କା ଠକି ନେଇଥିବା ଦୁଇ ସାଇବର ଠକଙ୍କୁ ରାଉରକେଲା ପୋଲିସ ଗିରଫ କରିଛି। କେମିତି ଏ ଠକେଇ କରୁଥିଲେ, ଏଇ ଠକେଇ ଘଟଣାରେ ଆଉ କିଏ ସମ୍ପୃକ୍ତ ଅଛନ୍ତି, ସିଧାସଳଖ ମତାମତ ନେବା। ଆମ ସହିତ ପଶ୍ଚିମାଞ୍ଚଳ ପୋଲିସ ଡିଆଇଜି, ରାଉରକେଲା ଏସ୍ପି ଅଛନ୍ତି। ସାର୍, ଏ ଯେଉଁ ଡିଜିଟାଲ ଆରେଷ୍ଟ ନାଁରେ କେମିତି ଏମାନେ ଠକିଛନ୍ତି?
ସେ ଆଜି ରାଉରକେଲା पुलिस को एसपी के नेतृत्व में एक बहुत बड़ सफलता हासिल होई। से ଆମେ ସମସ୍ତେ ତାଙ୍କ ବହୁତ ବହୁତ ଧନ୍ୟବାଦ ज्ञापित କରୁଛୁ, ତାଙ୍କ टीम को भी। ସେ ବହୁତ कठिन परिश्रम करके लगभग ए केस रे 3.5 ମାସ संपृक्त ଥିଲେ और मुंबई रे दुईटा एक्यूज्ड को धरी करके आनीଛନ୍ତି। जो भी अन्य लोक ता भिତରେ और भी संपृक्त अछंती, तांका भी धरा पड़िबो। ये लोका जो एठी 10 मार्च को ये केस ରୁଜୁ ହୋଇଥିଲା, ଆପଣ ସମସ୍ତେ ଜାଣିଛନ୍ତି। ସେ जो विक्टिम ଥିଲେ, ତାଙ୍କ କହୁଥିଲେ କି ଆମେ ସିବିଆଇ ଅଫିସର ଅଛୁ, ଆପଣଙ୍କ ନାମରେ କିଛି କେସ୍ ଅଛି और अगर ଏ କେସ୍ में आगे बढ़िବ ତ ଆପଣମାନେ ଅସୁବିଧା में ବେଶୀ ପଡ଼ିଯିବେ। ସେଇ ପାଇଁ क्या नाम है ସେ ପଇସା ନେଇଯାଇଛନ୍ତି और ତାଙ୍କ 14 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟରେ ଟ୍ରାନ୍ସଫର୍ ହେଇଥିଲା। ଯେତେବେଳେ କେସ୍ ରେଜି ହେଲା, ଏସ୍ପି ନିଜେ ବି ତାଙ୍କ पर्यवेक्षण करके प्रॉपर डायरेक्शन ଦେଇଛନ୍ତି। टीम को सेठी पठाया ଯାଇଥିଲା मुंबई को और धरी करके और से आना ଯାଇଛି। ଏ ଭିତରେ ଅନ୍ୟାନ୍ୟ ଯେ ବି ଲୋକ ସମ୍ପୃକ୍ତ ଅଛନ୍ତି, ଆପଣ ଜାଣିଛନ୍ତି କି ଏ मल्टीनेशनल टाइप का के क्राइम हुए, अपने कंट्री के अलावा भी अन्य अन्य जगह पे पैसा का ट्रांसफ़र, मनी ट्रांजैक्शन हुए, से विषय भी अभी तदंत ଚାଲିଛି।
ଭାବରେ ରାଉରକେଲା ଏସ୍ପି ଅଛନ୍ତି। ସାର୍, କ'ଣ କହିବେ, କେମିତି ଏମାନେ ଚଲେଇଥିଲେ ରାକେଟ?
ଏବେ ଯେଉଁ ଆମକୁ ଯେଉଁ ଇନଫର୍ମେସନ୍ ଆସିଛି ଇନଭେଷ୍ଟିଗେସନରେ ଏମିତି ଆସିଛି କି ଏମିତି ଆପଣଙ୍କୁ ଇନଫର୍ମେସନ୍ ଆସିବ କି ଆପଣଙ୍କର ଅଗେନଷ୍ଟରେ ଏମିତି ଏମିତି ନା ଏଜେନ୍ସିରେ ଯେଉଁ ଅଛି, ଆପଣଙ୍କର ଅଗେନଷ୍ଟ ଆକ୍ସନ୍ ଅଛି, ଡ୍ୟୁ ଅଛି, ଆଇନ ହିସାବରେ ଆପଣଙ୍କର ଉପରେ ଆକ୍ସନ୍ଟା ଷ୍ଟାର୍ଟ ହେବ। ସେମିତି ଏକ୍ସଟର୍ସନ୍ ଆକର୍ଡ଼ିଂ ସେ ଯେଉଁ ଅଛି ଆପଣଙ୍କର ସ୍କାମ୍ ଯେଉଁ ଅଛି, उस टाइप का इन्फॉर्मेशन में ଆସିଛି। ସେ ଇନଭେଷ୍ଟିଗେସନରେ जो ଏବେ ଯାଏଁ ଯେଉଁ ଇନଫର୍ମେସନ୍ ସେ ଯେଉଁ ଯିଏ ଆସିଛି, ସେ ଇଣ୍ଡିଆ उसରେ ଆଉ ଇଣ୍ଡିଆରେ ଅଲଗା ଅଲଗା ଷ୍ଟେଟ୍ରେ ଏବେ ଯାଏଁ 8ଟା ଷ୍ଟେଟ୍ ଅଧିକ ଇନଫର୍ମେସନ୍ ଆକ୍ଚୁଆଲି ଆସିଛି କି 8ଟା ଷ୍ଟେଟ୍ ଟୁ ଅଲଗା ଅଲଗା ଆକାଉଣ୍ଟ जो ଅଛି, ମ୍ୟୁଲ୍ ଆକାଉଣ୍ଟ जो ଅଛି ୟୁଜ୍ ହେଇଛି ସ୍କାମ୍ରେ और ଆଉଟ୍ ଅଫ୍ ଇଣ୍ଡିଆ ବି ଆମାଉଣ୍ଟ जो ଅଛି ଟ୍ରାନ୍ସଫର ହେଇଛି। ତ ଆଜି जो ଲୋକ ଏପ୍ରିହେଣ୍ଡେଡ୍ ଏଠି ଅଛି, ସେ they are the ones who are actually ensuring all the cash handling of the area. और ତାଙ୍କର ସେ जो ଅଛି इंटरनेशनल जो भी इंटर बैंक ଅଛି, ସେ ଏବେ उसका इन्वेस्टिगेशन ରେ ଅଛି। ଆମେ ଏଠି ଆପଣଙ୍କର ଥ୍ରୁ ଓନ୍ଲି ଆମ ଲୋକକୁ ଏତିକି ଇନଫର୍ମେସନ୍ we will share କି ଆପଣଙ୍କୁ ଅଗର ଯଦି ଏମିତି କଲ୍ ଆସୁଛି କି ଆପଣଙ୍କର ଅଗେନଷ୍ଟରେ ଏମିତି ଏମିତି ଆକ୍ସନ୍ ଅଛି ଡ୍ୟୁ, ଆପଣଙ୍କର ଅଗେନଷ୍ଟରେ ଏମିତି ଆକ୍ସନ୍ ଷ୍ଟାର୍ଟ ହେବ, ଆପଣ 1930ରେ ଆପଣ କଲ୍ କରନ୍ତୁ और କିମ୍ବା ଆପଣଙ୍କର ଇନ୍ସପେକ୍ଟର ଇନଚାର୍ଜକୁ ଇନଫର୍ମ କରନ୍ତୁ।
ସାର୍, ଏଇ ଯେଉଁ ରାକେଟ୍ ଚାଲିଛି, ସିବିଆଇ ନାଁ ନେଉଛନ୍ତି, କେମିତି ଭୟଭୀତ କରିଥିବେ କୁହନ୍ତୁ, କ'ଣ ଜଣାପଡ଼ୁଛି?
ତାଙ୍କୁ ବସ୍ ଏମିତି ଇନଫର୍ମେସନ୍ ଆସୁଛି, ଆପଣଙ୍କୁ ଆସିବ କଲ୍, ଆପଣଙ୍କୁ ବସ୍ ଏତିକି ଇନଫର୍ମେସନ୍ ଆସିବ କି ଆପଣଙ୍କୁ ଏଠି ଆପିରେନ୍ସ ପାଇଁ ଆସିବାର ଅଛି और ଆପଣଙ୍କର ଉପରେ ଆକ୍ସନଟା ଷ୍ଟାର୍ଟ ହେବ ଆଣ୍ଡ ସେ ଯେଉଁ ଅଛି ଆରେଷ୍ଟ ହେବେ ଆପଣ। ତ ସେମିତି ଆପଣଙ୍କୁ ଆରେଷ୍ଟରୁ ଅଗର जो ଅଛି ସେଫ୍ ରହିବାର ଅଛି, ତ ଆପଣ ଏତିକି ଏତିକି amount you give. As I stated, ଏଟା ଓନ୍ଲି ଅନଲାଇନ୍ ସ୍କାମ୍ ନାହିଁ, ଏଟା हमारा ऑर्गेनाइजेशन का ଇମେଜ ବି ସ୍ପଏଲ୍ କରୁଛି ଅଲ୍ ଓଭର ଇଣ୍ଡିଆ। ତ ଏଥିପାଇଁ ଏମିତି ଅଫେନ୍ସେସରେ ଇନଭେଷ୍ଟିଗେସନଟା ଇମ୍ପୋର୍ଟାଣ୍ଟ ହେଉଛି।
ନିଶ୍ଚିତ ଭାବରେ, କାରଣ ସିବିଆଇ ନାଁରେ ଆପଣଙ୍କ ଡିଜିଟାଲ ଆରେଷ୍ଟ କରିବା ଧମକ ଦେଇ 14,36,000 ଟଙ୍କା ଲୁଟି ନେଇଥିବା ଦୁଇ ଠକ ଗିରଫ ହୋଇଛନ୍ତି ଏବଂ ଏହି ରାକେଟରେ ଆଉ ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଗିରଫ କରିବା ପାଇଁ ରାଉରକେଲା ପୋଲିସ ପକ୍ଷରୁ ଉଦ୍ୟମ ଜାରି ରହିଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଉପେନ୍ଦ୍ର ମହାରଣାଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।
ତ ଆପଣମାନେ ଶୁଣୁଥିଲେ ଯେଉଁଭଳି ଭାବରେ ଦକ୍ଷିଣାଞ୍ଚଳ ଆଇଜି ପ୍ରତିକ୍ରିୟା ରଖୁଥିଲେ, ଅନ୍ୟପଟେ ଏସ୍ପି ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି ଏବଂ ଲୋକଙ୍କୁ କୁହାଯାଉଛି ଯେ ଆମେ ସିବିଆଇର ଅଫିସର, ଆପଣଙ୍କ ନାଁରେ ଏଭଳି କେସ୍ ରହିଛି, ଡିଜିଟାଲ ଆରେଷ୍ଟ ଆପଣଙ୍କୁ କରାଯାଉଛି, ପରବର୍ତ୍ତୀ ସମୟରେ ଯଦି ଆପଣ ଏତିକି ଟଙ୍କା ନ ଦେଉଛନ୍ତି ତେବେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଏହାକୁ ଭୟ କରି ଲୋକମାନେ ଅନେକ ସମୟରେ ଠକାମିର ଶିକାର ହେଉଛନ୍ତି ଏବଂ କୋଟି କୋଟି ଟଙ୍କା ହରାଉଛନ୍ତି। ତେଣୁ ଏ ଖବର ପ୍ରସାରଣର ମଧ୍ୟ ଉଦ୍ଦେଶ୍ୟ ଏହା, ଯଦି ଆପଣଙ୍କ ପାଖକୁ ଏଭଳି କିଛି କଲ୍ ଆସୁଛି କିମ୍ବା ମେସେଜ ଆସୁଛି ତେବେ ଭୟଭୀତ ହୁଅନ୍ତୁ ନାହିଁ ଏବଂ ନିକଟସ୍ଥ ପୋଲିସ ଷ୍ଟେସନରେ ମଧ୍ୟ ଏହାକୁ ନେଇ ତୁରନ୍ତ ଭାବରେ ଜଣାନ୍ତୁ, ଥାନା ଅଧିକାରୀଙ୍କୁ ଏ ବିଷୟରେ ଜଣାନ୍ତୁ ଏବଂ ଠକାମିର ଶିକାର ହେବାରୁ ବଞ୍ଚନ୍ତୁ।